ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଫେବୃଆରୀ 12 ତାରିଖ, ଶନିବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ନିଜସ୍ୱ ନାଗରିକଙ୍କୁ ବାଇଡେନଙ୍କ ଚେତାବନୀ, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ୟୁକ୍ରେନ୍ ସଙ୍କଟ। ରୁଷ ବେଲାରୁଷ ସମରାଭ୍ୟାସ, ନାଗରିକଙ୍କୁ ପ୍ରତ୍ୟାହାର କଲା ଆମେରିକା। ବାରୁଦ ଗଦା ପାଲଟିଛି ୟୁକ୍ରେନ୍ ରାଜଧାନୀ। ଆପଣ ଜାଣିଛନ୍ତି, ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁଭଳି ଭାବରେ ତିକ୍ତତା ବଢ଼ିବାରେ ଲାଗିଛି, କୌଣସି ମୁହୂର୍ତ୍ତରେ ମଧ୍ୟ ଯୁଦ୍ଧ ହୋଇପାରେ, ଏ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ପ୍ରଥମରୁ ସପ୍ତମ ଛାତ୍ରଛାତ୍ରୀଙ୍କ ପାଇଁ କେବେ ଖୋଲିବ ଘରୋଇ ବିଦ୍ୟାଳୟ? ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ଅଛି, ସେ କେବେ ଖୋଲିବ, ସେ ସମ୍ପର୍କିତ ଏ ଖବରଟି ରହିଛି। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଓ ବିଦ୍ୟାର୍ଥୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ଅନ୍ୟପଟେ ଆଉ ଏକ ଖବର ମଧ୍ୟ ରହିଛି, ଶୀଘ୍ର ଖୋଲିବ ଅଙ୍ଗନବାଡ଼ି। କାରଣ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଦୀର୍ଘ ଯଦି କହିବା ପାଖାପାଖି 2 ବର୍ଷ ହେବ ବନ୍ଦ ରହିଛି। ତ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଯେଉଁ ଛୋଟ ଛୋଟ ପିଲାମାନେ କେମିତି ଆସିବେ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେବେଠୁ ଖୋଲିବ, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, 1572 ସଂକ୍ରମିତ, 20 ମୃତ। ଆପଣ ଗତକାଲିର ଯାହା ଡାଟା ଆସିଥିଲା, ଆମ ରାଜ୍ୟରେ 1572 ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ 20 ଜଣ ମୃତ ହୋଇଥିଲେ, କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଥିଲା। ସେ ସମ୍ପର୍କିତ ଏ ଖବରଟି ରହିଛି। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ସମାଜର ଦେଶ ବିଦେଶ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ସିଏଏ ବିରୋଧୀ ବିକ୍ଷୋଭ ନେଇ ଯୋଗୀ ସରକାରଙ୍କୁ ସର୍ବୋଚ୍ଚ ଅଦାଲତଙ୍କ ତାଗିଦ, ବିକ୍ଷୋଭକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ ନିର୍ଦ୍ଦେଶ ପ୍ରତ୍ୟାହାର କର, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ସଂସଦର ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ, ଲୋକସଭାରୁ ବିରୋଧୀଙ୍କ କକ୍ଷତ୍ୟାଗ। ତେଣୁ ଇଏ ମଧ୍ୟ ଯେଉଁ ସଂସଦରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ସରିଛି, ଲୋକସଭାରୁ ବିରୋଧୀ କକ୍ଷ ତ୍ୟାଗ କରିଛନ୍ତି, ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର, ତୃଣମୂଳକୁ ଫେରିବା ପାଇଁ ଚାହୁଁଛନ୍ତି ଶୁଭେନ୍ଦୁ, କୁନାଲ ଘୋଷ ଏକଥା କହିଛନ୍ତି, ଏ ଖବରଟି ରହିଛି। ଖସୁଛି ସଂକ୍ରମଣ, 58,000 ନୂଆ ସଂକ୍ରମିତ, 657 ମୃତ୍ୟୁ। ଗତକାଲି ଯେଉଁ ଆମ ଦେଶର ଡାଟା ଥିଲା, କରୋନା ଡାଟା, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ହିଜାବ ବିବାଦର ଜରୁରୀ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ, ତୀକ୍ଷ୍ଣ ନଜର ରହିଛି, ଯଥା ସମୟରେ ହସ୍ତକ୍ଷେପ, ଏ ଖବରଟି ରହିଛି। ଆପଣ ଜାଣିଛନ୍ତି, ବାଙ୍ଗାଲୁରୁରେ ଏ ଖବର, କର୍ଣ୍ଣାଟକରେ ଯେଉଁ ହିଜାବ ବିବାଦ ଚାଲିଛି, ହିଜାବ ପିନ୍ଧିବାକୁ ନେଇ ଛାତ୍ରୀମାନେ ଯେଉଁ କଲେଜକୁ ଆସୁଛନ୍ତି ହିଜାବ ପିନ୍ଧି, ତ ତାକୁ ନେଇ ଯେଉଁ ବିବାଦ ଚାଲିଛି, ତ ସେ ସମ୍ପର୍କିତ ଯେଉଁ ଜରୁରୀ ଶୁଣାଣି ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ମନା କରିଛନ୍ତି। ତେଣୁ ଏ ସମ୍ପର୍କିତ ଖବର। ସେହିପରି ଆଉ ଏକ ଖବର, ଅମ୍ବାନୀ ଆଦାନୀଙ୍କୁ ପୂଜା କରିବା ଉଚିତ, ଏ କଥାକୁ ନେଇ କାଲି ମଧ୍ୟ ଦେଶରେ ଯେଉଁ ବେକାରୀ ଋଣ ପାଇଁ 2018ରୁ 2020 ମଧ୍ୟରେ ପ୍ରାୟ 26,000 ଆତ୍ମହତ୍ୟା ଘଟଣା ଘଟିଥିବା ବେଳେ କରୋନା ମହାମାରୀ ସମୟରେ ଶିଳ୍ପପତି ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀଙ୍କ ସମ୍ପତ୍ତି ବହୁଗୁଣ ବୃଦ୍ଧି ପାଇଛି। ଏହି ସମୟରେ ବିତର୍କ ଏକୁ ରହିଥିବା ବେଳେ ଏଇଭଳି ଯେଉଁ ବୟାନ ଆସିଛି, ତ ତାକୁ ନେଇ ଏ ସମ୍ପର୍କିତ ଖବରଟି ରହିଛି। ତେଣୁ ଇଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଗାଡ଼ି ଚଢ଼ାଇ ଏସ୍ଡିପିଓ ଓ ଆଇଆଇସିଙ୍କୁ ହତ୍ୟା ଉଦ୍ୟମ, ଜଙ୍ଗଲ ଭିତରେ ଗଞ୍ଜେଇ ମାଫିଆଙ୍କ ଦୌରାତ୍ମ୍ୟ, ଗୁଳି ବିନିମୟ ପରେ ଧରାପଡ଼ିଲେ ଦୁଇ ମାଫିଆ। ଇଏ ହେଉଛି ରାୟଗଡ଼ାର ଘଟଣା। ଏ ସମ୍ପର୍କିତ ଖବରଟି ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର, 10 କୋଟିର ସମ୍ପତ୍ତି ମିଳିଲାଣି, ଆହୁରି ମିଳିବ, ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଏଡିଏମ୍। ଫେରିଲା ଚିଟଫଣ୍ଡ ଆନ୍ଦୋଳନ, ଜମାକାରୀଙ୍କ ଡିଜିଟାଲ ସତ୍ୟାଗ୍ରହ, ଏ ମଧ୍ୟ ଏକ ଖବର ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଦେଖିବା ଯଦି, ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, ସିଏଏ ଆନ୍ଦୋଳନ କ୍ଷତିଭରଣା ନୋଟିସ୍ ପ୍ରତ୍ୟାହାର ନିର୍ଦ୍ଦେଶ, ଏହି ଖବରଟି ରହିଛି। ସେପରି ଆଉ ଏକ ଖବର, ସୁପ୍ରିମକୋର୍ଟରେ ହିଜାବ ମାମଲା, କୋର୍ଟ ଠିକ୍ ସମୟରେ ହସ୍ତକ୍ଷେପ କରିବେ, ହିଜାବକୁ ଜାତୀୟ ପ୍ରସଙ୍ଗ ନ କରିବାକୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ, ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର, ନିଖୋଜ ଦଳିତ ମହିଳାଙ୍କ ମୃତଦେହ ସପା ନେତାଙ୍କ ଜମିରୁ ଉଦ୍ଧାର। ଇଏ ଉତ୍ତରପ୍ରଦେଶ ରାଜନୀତି ସରଗରମ, ସପା ନେତାଙ୍କ ପୁଅ ମୁଖ୍ୟ ଅଭିଯୁକ୍ତ, ସପା ବିରୋଧରେ ବର୍ଷିଲେ ବିଜେପି ବିଏସ୍ପି, ପୀଡ଼ିତାଙ୍କ ମା ଅଖିଳେଶଙ୍କ ଗାଡ଼ି ଆଗକୁ କୁଦି ପଡ଼ିଥିଲେ, ଏ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, ପରିବାରବାଦ ବୟାନ ନେଇ ମୋଦି ନୀତିଶକୁ ଲାଲୁଙ୍କ କଟାକ୍ଷ, ସେମାନଙ୍କ ସନ୍ତାନ ନାହାନ୍ତି, ମୁଁ କ'ଣ କରିବି? ତେଣୁ ଇଏ ଏକ ମଧ୍ୟ ଖବର ରହିଛି। ପ୍ରଚାର ମଇଦାନରେ ସିଦ୍ଧୁଙ୍କ ଝିଅ, ଚନ୍ନିଙ୍କୁ ଟାର୍ଗେଟ, ଆକାଉଣ୍ଟ ଯାଞ୍ଚ କଲେ 133 କୋଟି ମିଳିବ, ବାପା ନ ଜିତିବା ପର୍ଯ୍ୟନ୍ତ ବାହା ହେବିନି, ପ୍ରଚାର ମଇଦାନକୁ ସିଦ୍ଧୁଙ୍କ ଝିଅ ଓହ୍ଲାଇଛନ୍ତି, ଏ ସମ୍ପର୍କିତ ଖବରଟି ରହିଛି। ତେଣୁ ଇଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳ ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, କୋଟିଆରେ ପଞ୍ଚାୟତ ନିର୍ବାଚନ, ଆନ୍ଧ୍ର ଉପରେ ନଜର। ପୁଲିସ ଆଇଆର୍ବି ଫୋର୍ସର ଫ୍ଲାଗମାର୍ଚ୍ଚ, ନିର୍ବାଚନ ବେଳେ ହେବ ଭିଡ଼ିଓଗ୍ରାଫି, ଆନ୍ଧ୍ର ପ୍ରଶାସନକୁ ଦିଆଯିବ ଉଚିତ ଜବାବ। ଇଏ ରହିଛି, ଯେହେତୁ ଆପଣ ଜାଣିଛନ୍ତି ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ଆମ ରାଜ୍ୟରେ, ଆଉ କିଛି ଦିନ ପରେ ହେବ। ତ ତାକୁ ନେଇ କୋଟିଆରେ କେମିତି ନିର୍ବାଚନ ହେବ ସେ ପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ତ ତାକୁ ନେଇ କେମିତି ପ୍ରସ୍ତୁତି ରହିଛି କୋଟିଆରେ, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନକୁ ଆଉ ଏକ ବଡ଼ ସଫଳତା, ଭିଜିଲାନ୍ସ ଜାଲରେ କୋଟିପତି ଏଡିଏମ୍। ଆଉ ଏକ ଖବର ମଧ୍ୟ ରହିଛି, ଗ୍ରିଡକୋ ବେଦାନ୍ତ ବିଦ୍ୟୁତ ଲଢ଼େଇ, ଓଆରସି ରାୟରେ ହସ୍ତକ୍ଷେପ କଲେନି ହାଇକୋର୍ଟ। ତେଣୁ ଇଏ ମଧ୍ୟ ଆଉ ଏକ ମଧ୍ୟ ଖବର ରହିଛି, ପାଣିପାଗ ସମ୍ପର୍କିତ ଖବର, 5 ଡିଗ୍ରୀ ଖସିବ ତାପମାତ୍ରା ଆମ ରାଜ୍ୟରେ। ତେଣୁ ପଶ୍ଚିମା ଝଡ଼ ଯେଉଁ ଆସିଥିଲା, ତ ତାକୁ ନେଇ କିଛି ରାଜ୍ୟରେ, କିଛି ଜିଲ୍ଲାରେ, ଆମ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେଇଥିଲା। ଏବେ ପଶ୍ଚିମା ଝଡ଼ ଦୂରେଇ ଯାଇଛି, ବର୍ଷା ମଧ୍ୟ ବନ୍ଦ ହେଇଛି। ତ ତା ଫଳରେ ଆହୁରି 5 ଡିଗ୍ରୀ ତାପମାତ୍ରା ଖସିବ ଏବଂ ଆମ ରାଜ୍ୟରେ ଶୀତ ବଢ଼ିବ। ତେଣୁ ଇଏ ପାଣିପାଗ ସମ୍ପର୍କିତ ଏକ ଖବର ଥିଲା। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଆମେରିକୀୟ ନାଗରିକ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ନିର୍ଦ୍ଦେଶ, ବିଶ୍ୱଯୁଦ୍ଧ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଇଏ ଏକ ଖବର। ସେହିପରି ଭାରତୀୟ ବଂଶୋଦ୍ଭବ ନେଲ୍ ବସୁ ହେବେ ସ୍କଟଲାଣ୍ଡ ୟାର୍ଡ ମୁଖ୍ୟ, ଇଏ ମଧ୍ୟ ଏକ ଖବର ରହିଛି। ହିଜାବ ବିବାଦ ନ ବଢ଼ାଇବାକୁ ପରାମର୍ଶ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ, ଇଏ ମଧ୍ୟ ଏକ ଖବର ରହିଛି। ସେହିପରି ବିଶାଖାପାଟନମ ହେବ ଆନ୍ଧ୍ରପ୍ରଦେଶ ରାଜଧାନୀ, ଇଏ ମଧ୍ୟ ଏକ ଖବର ରହିଛି। ମୋଦିଙ୍କ ଉପରେ ପୋଷ୍ଟର ଗାର୍ଲ ମୁସ୍କାନଙ୍କ ପରିବାରର ଭରସା, ଇଏ ଏକ ଖବର। ସେହିପରି ସଂସଦରେ ନିର୍ମଳା ସୀତାରମଣଙ୍କ ସମାଲୋଚନା, ରାହୁଲ କଂଗ୍ରେସ ପାଇଁ ରାହୁକାଳ, ଏ କଥା କହିଛନ୍ତି ନିର୍ମଳା ସୀତାରମଣ, ଏହି ଖବରଟିକୁ ମଧ୍ୟ ଦିଆଯାଇଛି ସ୍ଥାନ। ଆଉ ଏକ ଖବର ରହିଛି, ଦେଶର 638 ଥାନାରେ ଫୋନ୍ ନାହିଁ। ଇଏ ଦେଶରେ ଆପଣ ଜାଣିଛନ୍ତି ଏବେ 5G ଯୁଗ ଆରମ୍ଭ ହେବାକୁ ବସିଲାଣି, କିନ୍ତୁ ଆମ ଦେଶର 638ଟି ଥାନାରେ ଏପର୍ଯ୍ୟନ୍ତ ଫୋନ୍ ନାହିଁ, ଏ ସମ୍ପର୍କିତ ଏକ ଖବର ରହିଛି। ତେଣୁ ଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଫଟୋ ସମ୍ବଳିତ ଏକ ଖବର ରହିଛି। ଚାମ୍ପିୟନ୍ସ ଗୁଜରାଟ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶୁକ୍ରବାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତୃତୀୟ ଏକଦିବସୀୟ କ୍ରିକେଟ ମ୍ୟାଚ୍ ଜିତି 3-0 କ୍ଲିନ୍ ସୁଇପ୍ କରିବା ପରେ ଟ୍ରଫି ସହ ଭାରତୀୟ ଦଳ। ତେଣୁ ଏ ଫଟୋ ସମ୍ବଳିତ ଏକ ଖବର ରହିଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର, ଯେଉଁ କରୋନା ସମ୍ପର୍କିତ ଏହି ଖବରଟି ରହିଛି, କାଲିର ଯେଉଁ ଆସିଥିଲା 20 ମୃତ, 1572 ଆକ୍ରାନ୍ତ ଚିହ୍ନଟ, এই ଖବରଟି ରହିଛି। ସେହିପରି ଆଉ ଏକ ଖବର, ଜିନ୍ଦଲ ହିଣ୍ଡାଲକୋକୁ ମିଳିବ ଓଡ଼ିଶାର 2 କୋଲ୍ ବ୍ଲକ୍, ତେଣୁ ଏ ଖବରଟି ରହିଛି। ନୟାଗଡ଼ର ଆଉ ଏକ ଖବର, ବାପା ମାଙ୍କ କୋଳକୁ ଫେରିଲା ଶିଶୁପୁତ୍ର, ନୟାଗଡ଼ ଶିଶୁ ବିକ୍ରି ଘଟଣା ସମାଧାନକୁ 14 ଦିନ ଲାଗିଲା, ଆତ୍ମାହୁତି ଧମକ ପରେ ନଇଲା ପ୍ରଶାସନ, ଏ ଖବରଟି ରହିଛି ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଖବର ରହିଛି, ଏକ ଫଟୋ ସମ୍ବଳିତ ଖବର ମଧ୍ୟ ରହିଛି। ନାଇସ୍ କାର୍ନିଭାଲ ପାଇଁ ଏକ ୱେର୍ ହାଉସ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ସ ମାକ୍ରଙ୍କ ବ୍ୟଙ୍ଗାତ୍ମକ ଚେହେରା ପ୍ରସ୍ତୁତ କରିଛନ୍ତି ଜଣେ ଆର୍ଟିଷ୍ଟ, ଏହି ଫଟୋ ସମ୍ବଳିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, ଲଦାଖ ଲୋକଙ୍କୁ ଅଟକାଇଲା PLA, ଏ ମଧ୍ୟ ଏକ ଖବର। ମୁକ୍ତ ଇଣ୍ଡୋ ପାସିଫିକ୍ ପାଇଁ ସଂକଳ୍ପ, ଏ ମଧ୍ୟ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, ବିଶାଖାପାଟନମ ହୋଇପାରେ ଆନ୍ଧ୍ରର ରାଜଧାନୀ, ଏ ମଧ୍ୟ ଏକ ଖବର ରହିଛି। ବିଚାରପତି ଗଣିଦିୱାଲାଙ୍କ ଇସ୍ତଫା, ମହଙ୍ଗା ପଡ଼ିଲା ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ରାୟ, ତେଣୁ ଏ ସମ୍ପର୍କିତ ମଧ୍ୟ ଏକ ଖବର ରହିଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ଏବେ ଆମେ ଦେଖୁଥିଲେ ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ପଞ୍ଚାୟତ ମୋହ ଜିତିଲେ 5 କୋଟିରୁ ଅଧିକ ଖର୍ଚ୍ଚ କରିପାରିବେ ସରପଞ୍ଚ। ତେଣୁ ଯେଉଁ ନିର୍ବାଚନ ସମ୍ପର୍କିତ ଏହି ଖବରଟି ରହିଛି। ଭିଜିଲାନ୍ସ ଜାଲରେ ନୂଆଗଡ଼ BEO, ଇଏ ମଧ୍ୟ ଏକ ଖବର ରହିଛି। ସେହିପରି ସୁନ୍ଦରଗଡ଼ ଏଡିଏମ୍କୁ ଧରିଲା ଭିଜିଲାନ୍ସ। କାଲି ଦୁଇ ଜଣଙ୍କ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ତ ଦୁଇ ଜଣଙ୍କ ଦୁଇଟି ଜାଗାର ଦୁଇଟି ଖବରକୁ ସ୍ଥାନ ଦେଇଛି ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ପ୍ରମେୟର ଦେଶ ବିଦେଶ ବା ଦୁନିଆ ପୃଷ୍ଠା ଉପରେ। ଖବର ସଂକ୍ଷେପରେ କିଛି ରହିଛି। ଖୁବ୍ ଶୀଘ୍ର ଭାରତ ଫେରିବ ଚୋରି ବୁଦ୍ଧ ମୂର୍ତ୍ତି।
ସେହିପରି ଆଉ ଏକ ଖବର, ଟିଏମ୍ସିକୁ ଫେରିପାରନ୍ତି ଶୁଭେନ୍ଦୁ ଅଧିକାରୀ। ଆଉ ଏକ ଖବର ରହିଛି, ଇସ୍ତଫା ଦେଲେ ଜଷ୍ଟିସ୍ ପୁଷ୍ପା ଗନେଡ଼ିୱାଲା। ତେଣୁ ଏ ସଂକ୍ଷେପରେ ତିନୋଟି ଖବର ରହିଛି ପ୍ରମେୟର ଦୁନିଆ ପୃଷ୍ଠାର ଉପରେ ରହିଛି ତିନୋଟି ସଂକ୍ଷେପରେ ଖବର। ସେହିପରି ଆଉ ଖବର ରହିଛି, 6 ପାକିସ୍ତାନୀ ଅନୁପ୍ରବେଶକାରୀ ଗିରଫ, ମହାରାଷ୍ଟ୍ର ମନ୍ତ୍ରୀ ବଚ୍ଚୁ କଡୁଙ୍କୁ 2 ମାସ ଜେଲ୍, ଦବଙ୍ଗଙ୍କ ଠାରୁ ୟୁପିକୁ ବଞ୍ଚାଇବାକୁ ହେବ, କାସଗଞ୍ଜରେ ପ୍ରଧାନମନ୍ତ୍ରୀଙ୍କ ରାଲି, ପରିବାରକୁ ବଞ୍ଚାଇବାକୁ ଲାଗିଛନ୍ତି ଭାଇ ଭଉଣୀ, ରୋଡ୍ ଶୋରେ ଭଗବନ୍ତ ମାନଙ୍କୁ ଆକ୍ରମଣ, ଜନାଦେଶ ଚୋରି କରିଥିଲା ବିଜେପି, ରାହୁଲ ଏକଥା କହିଛନ୍ତି। ଇଏ ୟୁପି ନିର୍ବାଚନକୁ ନେଇ କିଛି ଖବର ରଖିଛି ପ୍ରମେୟ ତାର ଦେଶ ଦୁନିଆ ପୃଷ୍ଠା ଉପରେ। ସେହିପରି ଆଉ ଖବର ରହିଛି, ଦଙ୍ଗାକାରୀଙ୍କ ସମ୍ପତ୍ତି ଜବତ ବନ୍ଦ କର, ୟୁପି ସରକାରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଏ ମଧ୍ୟ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, ବାଇଡେନଙ୍କ ଚେତାବନୀ, ଆମେରିକୀୟ ନାଗରିକ ଶୀଘ୍ର ୟୁକ୍ରେନ୍ ଛାଡ଼ନ୍ତୁ। ତେଣୁ ଏ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ତେବେ ଏ ତ ଥିଲା ଆମ ରାଜ୍ୟରେ ଆଜିର ଦିନରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।